ୱିକେଣ୍ଡର ଭାଇବ୍ ଷ୍ଟାର୍ଟ ହେଇଗଲା। ତ ଆଜି ୱିକେଣ୍ଡ, ତ ସେଥିପାଇଁ ଗୋଟେ ରେଡ଼ି ହେଇକି ବାହାରି ପଡ଼ିଲୁଣି ଯିବା ପାଇଁ। ବାପା ମା ଛୁଆ ଗୋଟେ କୁଆଡ଼େ ଯିବୁ ବୁଲି ଲଙ୍ଗ ଡ୍ରାଇଭ୍ରେ। କୁଆଡ଼େ କିନ୍ତୁ ଜାଣିନୁ, ଅନନୋନ୍ ଡେଷ୍ଟିନେସନ୍। ଚାଲନ୍ତୁ ଯିବା, ଦେଖିବା। ଆଉ ମୋ ଝିଅକୁ ଦେଖନ୍ତୁ, ପିଲାଟି ରେଡ଼ି ହେଇକି ପୁରା ଖୁସି ଅଛି। ଏତେ ଦିନ ପରେ ଏକ୍ଜାମ୍ ସରିଗଲା ନା, ବୁଲାବୁଲି କରିବା ପାଇଁ ଯିବ, ତା ମନ ପୁରା ଖୁସି। ମା ମନ ଆଜି ବହୁତ ଖୁସି ନା? ସୁ ସୁ। ବର୍ତ୍ତମାନ ବାହାରି ପଡ଼ିଲେ। ଆମକୁ ନବନି କି? ଆମକୁ ନବନି କି? ମୁଁ କେଠି ବସିମି ମା, ଟିକେ କହନା, ମତେ ନବୁ ନା? ପଛରେ ବସିମି। ପାପା ତ ମତେ ନେବେନି, ମନା କରୁଛନ୍ତି। ଟିକେ ହସୁରେ ଟିକେ, ସାଙ୍ଗମାନେ କହୁଛନ୍ତି ତମ ସ୍ୱାମୀ ବହୁତ ଖଡୁସ, ହସୁନାହାନ୍ତି।
ଯିବା ନା ଖସଡ଼ା।
ବହୁତ ଦିନ ପରେ ବାହାରିଲା ମୋ ଝିଅ ଟିକେ ବୁଲାବୁଲି କରିବା ପାଇଁ। ତା ପରୀକ୍ଷା ସରିଛି, ଟିକେ ଟେନସନ ଫ୍ରି। ତାର ଗୋଟେ ନୂଆ ଜୋତା ଆସିଛି ବୋଲି ସେ ଆପଣମାନଙ୍କୁ ବି ଦେଖାଉଛି। ନୂଆ ଡ୍ରେସକୁ ନୂଆ ଜୋତା କେମିତି ହେଇଛି?
ବଢିଆ ହେଇଛି।
ପିଲାମାନେ ବାହାରକୁ ବୁଲିବା ପାଇଁ ଯିବେ ମାନେ ତାଙ୍କ ମନରେ ଗୋଟେ ଅଲଗା ଲେବୁଲର ଏକ୍ସାଇଟମେଣ୍ଟ, ତା ସହିତ ମା ମାନଙ୍କର ବି ଗୋଟେ ଏକ୍ସାଇଟମେଣ୍ଟ। ତ ଚାଲନ୍ତୁ ଯିବା। ଛୁଆ ସାଙ୍ଗମାନଙ୍କୁ କିଛି କହିବୁ?
ନା ତ ସଫା।
ତ ଆମେ ମା ଝିଅ ଏକୁଟିଆ ଥିଲୁ ଦେଖିଲେ। ଏବେ ବର୍ତ୍ତମାନ ଆମ ଗ୍ରୁପ୍ ସହ ଚାଲୁଛୁ। ଅନନୋନ୍ ଡେଷ୍ଟିନେସନ୍ ଆମେ ବର୍ତ୍ତମାନ ଟ୍ରାଭେଲ୍ କରୁଛୁ। ଆଉ ଆମର ଡ୍ରାଇଭର ଦୁଇ ଭାଇ ଆଗରେ ଅଛନ୍ତି। ଆଉ ଦେଖନ୍ତୁ ରାସ୍ତାଟା କେତେ ସୁନ୍ଦର ଲାଗୁଛି। ଆଉ ଇଭିନିଂ ଟାଇମ୍ ଯେହେତୁ ହେଇ ଆସିଲାଣି, ବହୁତ ସୁନ୍ଦର ଲାଗୁଛି। ଆଉ ଆମର ଆଜି ଆମ ବାବୁ ଚଲାଉନାହାନ୍ତି, ତ ନେକ୍ସଟ ବାବୁ ଚଲାଉଛନ୍ତି। ଏଇଟା ହେଉଛି ବଳରାମଗଡ଼ିର ଇଭିନିଂ ଭ୍ୟୁ।
ବାବା ବାଉ କି ଚલો।
ଏ ବାବା, ତ ଆଜି ଶୁଖୁଆ ଖାଇଛୁ ନା? ବାବା, ଶୁଖୁଆ ଖାଇଛୁ ନା? ଏଇଟା ଖାଇଛୁ ଶୁଖୁଆ? ଆମ ଗାଡ଼ିରେ ଶୁଖୁଆ ଅଛି ବେ। ତ ଆମେ ସମସ୍ତେ ଗ୍ରୁପ୍ ଗୋଟେ ମସ୍ତ ମଜା କରି କରି ଆସିକି ପହଞ୍ଚିଲୁ ଫାଷ୍ଟ ଆମର ରାଧାକୃଷ୍ଣ ମନ୍ଦିର ପାଖରେ। ଆଉ ଏଇଠି ଲାଇଟନିଂର ଶୋଟା ନା ବହୁତ ସୁନ୍ଦର ଲାଗେ। ଆଉ ତା ସହିତ ବେଷ୍ଟ ଚାର୍ମିଂ ପାର୍ଟ ହେଉଛି ଏଇ ଜିନିଷ, ମାନେ ମାଛ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ପୁରା ମନ ମାନେ କ'ଣ କୁହନ୍ତି, ମନ ଆତ୍ମା ସବୁ ଶାନ୍ତି ହେଇଯିବ। ଭିଡ଼ିଓରେ କ୍ଲାରିଟି ଠିକ୍ସେ ଆସିନି, ମାନେ ଜାଣିପାରୁନାହାନ୍ତି ଆପଣମାନେ। ଆଉ ବହୁତ ଆଟ୍ରାକ୍ଟିଭ୍ ଥିଲା, ମାନେ ମାଛଟାକ ଦାନା ପକାଇ ଦେଲା ବେଳକୁ, ଏଇଠି ଦାନା ପକା ହେଉଛି, ମାଛଟା ଦେଖନ୍ତୁ କେତେ ସୁନ୍ଦର, ମାନେ ଘାବ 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 ଗୋଟେ ଆୱାଜ କରୁଛନ୍ତି, କେମିତିକା ହେଉଛନ୍ତି ସେ ଦାନା ଖାଇବା ପାଇଁ। ଆଉ ବୋଟିଂ ଫୋଟିଂ ଲୋକମାନେ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ଖାଲି କେତିକି ମାଛ ଅଛନ୍ତି, ପାଖାପାଖି 10 କୁଇଣ୍ଟାଲ ଉପରେ ବୋଧେ ମାଛ ଥିବ, ମୁଁ ଆଜ୍ୟୁମିଂ କରୁଛି। ଆଉ ଏତେ ସୁନ୍ଦର ଲାଗୁଛି ସେମାନଙ୍କୁ ଦେଖିକି, ପୁରା ମାଇଣ୍ଡ ରିଲାକ୍ସିଂ ଆଉ ରିଫ୍ରେଶ ଲାଗୁଛି। କେତେ ସାରା ମାଛ ଆଉ ମଲ୍ଟି କଲର୍ର ମାଛ, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ତା ସହିତ ତ ମୋଷ୍ଟ ଅଫ୍ ବ୍ୟୁଟି ହେଉଛି ଏଇଟା ହେଉଛି ଲୋକମାନେ ବୋଟିଂ କରୁଛନ୍ତି, ଆଉ ତା ସହିତ ମନ୍ଦିରର ଶୋଟା ହିଁ ବହୁତ ସୁନ୍ଦର ଲାଗେ। ଆଉ ଇଭିନିଂ ଟାଇମ୍ରେ ଏଠି ଯେଉଁ ମାନେ ଖୋଲା ହାୱା, ଆଉ ତାର ତ ପୁରା ମଜା ହିଁ କିଛି ଅଲଗା। ତ ଆମେମାନେ ବି ଫ୍ୟାମିଲି ସହିତ ଏନ୍ଜୟ କରିଥିଲୁ। ଏବେ ଚାଲିଲୁ ମନ୍ଦିର ଭିତରକୁ। ଯେହେତୁ ଭିତରେ ଆଲାଉ ନାହିଁ ଫଟୋ ଭିଡ଼ିଓଜ୍, ତ ବାହାରୁ ବାହାରୁ ହିଁ ସବୁ ଦେବତାମାନଙ୍କର ଭିଡ଼ିଓଜ୍ ମୁଁ କରୁଥିଲି ଏମିତି ଛୋଟ ଛୋଟ ଟିକେ ଟିକେ। ଆଉ ଏଠି ଦେଖନ୍ତୁ ଶୋଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗେ। ଦିନ ବେଳଟା ଅପେକ୍ଷା ରାତି ବେଳଟା ବହୁତ ସୁନ୍ଦର ଲାଗେ ମନ୍ଦିରରେ ବୁଲିବା ପାଇଁ। ଦେନ୍ ଏଇଠି ମନ୍ଦିର ବୁଲା ସାରିଲା ପରେ ଆମେ ବର୍ତ୍ତମାନ ପଳେଇ ଆସିଲୁ ଚିଲଡ୍ରେନ୍ ପାର୍କ, ଯେଉଁଠିକି ପିଲାମାନଙ୍କର ଖେଳା ଖେଳି ପାଇଁ ଅଛି। ଆଉ ମୋ ଝିଅ ଏଇ ଜିନିଷ ପାଇଁ ବହୁତ କ୍ରେଜିନେସ୍, ସେ କେବଳ ଖେଳିବା ପାଇଁ ହିଁ ଆଜି ରିକ୍ୱେଷ୍ଟ କରି କରି ଆସିଛି। ତ ଯାହା ବି ହଉ, ଏଠି ଟିକେଟ୍ କଟା ଚାଲିଛି। ଆମର ଦୁଇ ଛୋଟ ପିଲା ଖେଳିବେ। ଆଉ ସାନ ଯେତିକି ଇଣ୍ଟରେଷ୍ଟ ନୁହେଁ, ମୋ ଝିଅର କେତିକି ଇଣ୍ଟରେଷ୍ଟ ଆପଣମାନେ ଦେଖିପାରୁଥିବେ। ସିଏ ପୁରା ମାନେ କ୍ରେଜି, ବହୁତ ହି କ୍ରେଜି। ତ ଫାଷ୍ଟ ଯାଇକି ତାର ଡ୍ରାଇଭିଂ ଥିଲା ଟ୍ରେନ୍ ରାଇଡ଼୍ କରିବ। ଆଉ ସେ ଦେଖନ୍ତୁ, ମାନେ ନିର୍ଭୟର ସହିତ ସେ ନିଜେ ଏକୁଟିଆ ବସି, ତାର ମନରେ କିଛି ଭୟ ନାହିଁ। ଆଉ ଆଡ଼ଭେଞ୍ଚରସ୍ ରାଇଡ଼୍ ପାଇଁ ମୋ ଝିଅ ସବୁବେଳେ ପ୍ରସ୍ତୁତ ଥାଏ। ସେ ବହୁତ ଖୁସି ଏସବୁ ଜିନିଷ ଗୁଡ଼ାକ, ମାନେ ଏସବୁ ଜିନିଷ ପାଇଁ ସେ ପୁରା କ୍ରେଜିନେସ୍ କହିବା ପାଇଁ ଗଲେ। ପ୍ରାୟତଃ ପିଲା ସମସ୍ତେ ଏସବୁ ଜିନିଷ ପାଇଁ ବହୁତ କ୍ରେଜି ଥାନ୍ତି, କିନ୍ତୁ ସେ ବହୁତ ହି ବହୁତ କ୍ରେଜି। ସେ ବି ତା ଲାଇଫ୍ରେ ସେ ସବୁ ଏନ୍ଜୟ କରୁଛି, ଆମେମାନେ ଆମ ଲାଇଫ୍ରେ ସିନା ଏନ୍ଜୟ କରିପାରିଲୁନି। ସିଏ ବି ଚାଲୁ, ଏନ୍ଜୟ କରୁ ତା ଲାଇଫ୍ଟାକୁ, ସେ ତା ହିସାବରେ ଏନ୍ଜୟ କରୁ। ତା ହିସାବରେ ଏନ୍ଜୟ କଲେ ଲାଇଫ୍ଟାକୁ ସେ ତା ନିଜ ହିସାବରେ ହିଁ ଏନ୍ଜୟ କରି କରି ଚାଲିବ। ତ ଏଇଠି ବର୍ତ୍ତମାନ ବୁଲାବୁଲି ଚାଲିଛି, ଖେଳାଖେଳି ଚାଲିଛି। ତ ପିଲାମାନେ ଯେତେବେଳେ ଖେଳାଖେଳି କରୁଛନ୍ତି, ଆମ ପ୍ୟାରେଣ୍ଟସ୍ଙ୍କର କାମ କ'ଣ? ଆମେ ହିଁ ତାଙ୍କୁ ଜଗିକି ରହିବୁ। ତ ଆମେ ସେମିତି ଚୁପଚାପ ହେଇକି ଜଗିକି ରହିଛୁ ଝିଅକୁ, କେତେବେଳେ ସରିବ ତା ରାଇଡ଼୍।
ଆଉ ଏଇଠି ଟ୍ରେନ୍ ରାଇଡ଼୍ ସରିଗଲା, ତାର ଆଉ ଗୋଟେ ରିକ୍ୱେଷ୍ଟ, ଘୋଡ଼ାରେ ଚଢ଼ିବା। ଆଉ ଦେଖନ୍ତୁ, ଘୋଡ଼ାରେ ବସିକି ସେ କେମିତି ପୁରା ହେଉଛି, ହାତ ଗୋଡ଼ ଛାଡ଼ି ଦେଇକି ଖେଳୁଛି। ଆଉ ସାନ କେମିତି ମଝିରେ ବସିକି ଷ୍ଟେରିଂ ମୋଡ଼ୁଛି। ପିଲାମାନଙ୍କର ଖୁସି ଦେଖିଲେ ନା ଆକ୍ଚୁଆଲି ଆମମାନଙ୍କର ଆତ୍ମା ଶାନ୍ତି ହେଇଯାଉଛି। ତ ଯାହା ବି ହଉ, ତାଙ୍କମାନଙ୍କ ଖୁସିରେ କାହାରି ନଜର ନ ଲାଗୁ। ସବୁବେଳେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସଲି ରୁହନ୍ତୁ ତାଙ୍କ ଲାଇଫ୍ରେ। ଆପଣମାନେ ବି ସମସ୍ତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ସମସ୍ତେ ସେମାନେ ସେମିତି ଭଲ ଭଲରେ ଗ୍ରୋଥ୍ କରନ୍ତୁ। କେତେ ସୁନ୍ଦର ଲାଗୁଛି ନା ଏଇଠି! ଆଉ ଆଟମସ୍ଫିୟର ବି ବହୁତ ବଢ଼ିଆ ଥିଲା। ଦେନ୍ ଆମେ ପଳେଇ ଆସିଲୁ ବର୍ତ୍ତମାନ ରାମ ବଳରାମଗଡ଼ି ବୁଲିକି ପଳେଇ ଆସିଲୁ। ଏବେ ଯାଉଛୁ ବର୍ତ୍ତମାନ ଚାନ୍ଦିପୁର। ଆଉ ଚାନ୍ଦିପୁର ଗଲାବେଳକୁ ରାସ୍ତାରେ କିଛି ମାନେ ସୁନ୍ଦର ସୁନ୍ଦର ଦୋକାନ ବଜାର ଆଉ ଭିଉଟା ହିଁ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। କାମ୍ ଆଣ୍ଡ କ୍ୱାଇଟ୍ ଥିଲା ଆଉ ଏମିତି କିଛି ଥିଲା। ଆଉ ବହୁତ ସାଇଲେଣ୍ଟ ସାଇଲେଣ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଉ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ ମାନେ ପିସ୍, ମାନେ ଆତ୍ମାକୁ ବହୁତ ସାରା ଶାନ୍ତି ଲାଗୁଥିଲା। ତ ଯାଇକି ପହଞ୍ଚିଗଲୁ। ତ ଇଏ ଥିଲେ ଆମର ଟୋଟାଲ୍ ଗ୍ରୁପ୍, ମାନେ ଆମେ ଆଉ ଆମର ବାବୁଙ୍କର ସାଙ୍ଗ ସମସ୍ତେ ମିଶିକି, ଅଲ୍ the group. ତ ମିଶିକି ପଳେଇ ଆସିଛୁ ବର୍ତ୍ତମାନ ଚାନ୍ଦିପୁର। ଗାଡ଼ି ପାର୍କିଂ ସରିଗଲା, ବର୍ତ୍ତମାନ ଯିବା ବିଚ୍ ଭିତରକୁ। ଆଉ ଗଲାବେଳକୁ ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ଗୁଡ଼ା ଥିଲା। ମାନେ ଏତେ ସୁନ୍ଦର ସୁନ୍ଦର ଦୋକାନ, ଆଉ ମାନେ କ'ଣ ମାନେ ଶଙ୍ଖର ଜିନିଷ, ଖେଳଣା, ଏଭ୍ରିଥିଙ୍ଗ, ସବୁ କିଛି। ଏଇଟା ଗୁଡ଼ାକ ବାହାରୁ ମାନେ କ'ଣ ଖାଇବା ଷ୍ଟଲ୍ ଠାରୁ ସବୁ କିଛି ମାନେ ଆଭେଲେବୁଲ୍। ସି ଫୁଡ଼୍ ବି ଆଭେଲେବୁଲ୍, ବଟ୍ ମୁଁ ସି ଫୁଡ଼୍ ସାଇଡ଼୍କୁ ଯାଇନଥିଲି। ଏଇପଟେ ହେଉଛି ସବୁ ମାନେ କ'ଣ କସ୍ମେଟିକ୍, ବ୍ୟାଗ୍, ଶଙ୍ଖ, ସବୁ ଜିନିଷ କହିଲେ ଆପଣଙ୍କୁ ଟିକ୍ ଟିକ୍ ଜିନିଷ ମିଳିଯିବ। ଆଉ ପହଞ୍ଚି ସାରିଲା ପରେ ବି ସେଠୁ ତ ଯାହା ଖେଳିକି ମୋ ଝିଅ ଆସିଥିଲା, ଆପଣମାନେ ଦେଖିଥିଲେ। ଆଉ ଏଠି ବର୍ତ୍ତମାନ ପଳେଇକି ଆସିଲା ଜମ୍ପିଂ କୂଅ। ଜମ୍ପିଂ ଦେଖିଲା ମାତ୍ରେ ତାର ଦିମାଗ ଆଉଟ୍, ଜମ୍ପ କରିବ। ଜମ୍ପିଂ ସରିଗଲା ପରେ ଆଉ ଗୋଟେ ରିକ୍ୱେଷ୍ଟ, ମାନେ କାର୍ ରାଇଡ଼୍। ତ ଲାଷ୍ଟ ରାଇଡ଼୍ ତାର ଏଇଟା ଥିଲା। ସେଠୁ ତ କେତେ ଯାହା ଖେଳି ଖୁଳାକି ଆସିଲା। ଏବେ ବର୍ତ୍ତମାନ କାର୍ ରାଇଡ଼୍ କରିକି ବର୍ତ୍ତମାନ ପଳେଇ ଆସିଲା ବିଚ୍କୁ ଯିବା ପାଇଁ। ଆଉ ବିଚ୍ରେ ପୁରା ରାତି ହେଇଯାଇଛି। ଦେଖନ୍ତୁ, ପାଣି ବହୁତ ସ୍ଲୋଲି ଆସୁଛି, ବହୁତ ମାନେ ବହୁତ ସ୍ଲୋଲି ପାଣି ଆସୁଛି। ଆଉ ଚାନ୍ଦିପୁରରେ ତ ପାଣି କେତେ ସ୍ଲୋଲି ଆସେ, ଯେଉଁମାନେ ବାଲେଶ୍ୱରରେ ଥିବେ ଆଉ ଯେଉଁମାନେ ଟୁର୍ ଆଣ୍ଡ ଟ୍ରାଭେଲରେ ଆସିଥିବେ, ସେମାନେ ଅବଭିୟସଲି ଜାଣିଥିବେ। ସେଟା କିଛି କହିବାର କୌଣସି ମାନେ ଜଷ୍ଟିଫାଇ ନାହିଁ। ପାଣି ଧୀରେ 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 ଆସିଲା। ମୋ ଝିଅ ଜଗିକି ରହିଛି କେମିତି ଟିକେ ଓଦା ହେବ। ଆଉ ରାତିରେ ତ ଏତେ କ୍ଲିଅର୍ ଭିଜନ୍ ହେଉନି, ଫିର୍ ବି ଆପଣମାନେ ଦେଖୁଥିବେ, ଝିଅ ପାଖକୁ ଅଲରେଡ଼ି ପାଣି ଆସିଲାଣି। ଆଉ ସେ ପାଣିରେ ସେ ଭିଜିବା ପାଇଁ ତାର କେତେ ଖୁସି। ପାଣି ଆସୁଛି, ଝିଅ କେମିତି ଖେଳୁଛି। ଏବେ ଆପଣଙ୍କୁ ଜଣାପଡ଼ୁଥିବ ଯେ ପାଣି ଆସିଲାଣି କି ନାହିଁ ବୋଲି। ଦେଖୁଥିବେ ଟିକେ ଟିକେ ଲହଡ଼ି। ଆଉ ରାତି ଅଧାରେ ନା ଭାଣିଜି ଆଉ ତା ସହିତ ଝିଅ ମିଶିକି ଲହଡ଼ି ଭାଙ୍ଗୁଛନ୍ତି। ଆଉ ଏଠି ବିଚ୍ ଭିତରେ ବି ଦେଖନ୍ତୁ କେତେ ସାରା ଖାଇବା ଦୋକାନ ପଡ଼ିଛି। ଏଭ୍ରିଥିଙ୍ଗ, ଝାଲମୁଢ଼ି ଠାରୁ ଆରମ୍ଭ କରି ସବୁ କିଛି ଆପଣଙ୍କୁ ଖାଇବା ପାଇଁ ମିଳିବ। ତ ବିଚ୍ରୁ ବୁଲିକି ଆମେ ବର୍ତ୍ତମାନ ପଳେଇ ଆସିଲୁ ଘରକୁ ଆସିବା ପାଇଁ। ଆଉ ଯେହେତୁ ବିଚ୍ରେ ବହୁତ ମାନେ ଲେଟ୍ ହେଇଯାଇଥିଲା ଆଉ ଆମେ ଡିନର୍ କରିଦେଇଥିଲୁ, ତ ଡିନର୍ର ଭିଡ଼ିଓଟା ମୁଁ ସ୍କିପ୍ କରିଦେଇଛି। ଡିନର୍ ଭିଡ଼ିଓଟା ମୁଁ କରିନାହିଁ ବ୍ୟସ୍ତ ଭିତରେ।
ରଖ ରଖ, ଏଟା ରଖ।
ୱିକେଣ୍ଡ ମାନେ ବୁଲାବୁଲି, ମଜାମସ୍ତି, ପିଲାକୁ ବି ଟାଇମ୍ ଦେବା, ଫ୍ୟାମିଲିକୁ ଟାଇମ୍ ଦେବା, ସମସ୍ତଙ୍କ ପାଇଁ ଟାଇମ୍ ଦେବା। ସମସ୍ତଙ୍କ ପାଇଁ ଟାଇମ୍ ଦିଆ ସରିଗଲା। କାଲିଠୁ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ, ଆମେ ବି ଆମ କାମରେ ବ୍ୟସ୍ତ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। Bye bye, have a nice day.